କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡ଼ବରା ଗ୍ରାମ ପଞ୍ଚାୟତ ସ୍ଥିତ ଘନ ଜଙ୍ଗଲ ପରିବେଷ୍ଟିତ ଶାନ୍ତିବନଠାରେ କର୍ଲାମୁଣ୍ଡା, ମଦନପୁର, ରାମପୁର ଓ ନର୍ଲା ବ୍ଲକର ସମସ୍ତ ବର୍ଗର କଳାକାରଙ୍କୁ ନେଇ ଭତ୍ତା ପ୍ରଦାନର ବ୍ୟବସ୍ଥା କରିବା ହେତୁ ପେନସନ ଭୋଗୀ କଳାକାର ସଂଘ କର୍ଲାମୁଣ୍ଡା ତରଫରୁ ଏକ ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ସଭାପତି ତଥା ନାଟ୍ୟକାର, ଅଭିନେତା, ନିର୍ଦ୍ଦେଶକ ଶ୍ରୀ ପ୍ରଦୀପ ଧଙ୍ଗଡ଼ା ମାଝୀ ସଭାପତିତ୍ୱରେ ଜିଲ୍ଲା ଉପସଭାପତି ଶ୍ରୀମତୀ ପଟ୍ଟନାୟକ, ଉପସଭାପତି ସତ୍ୟନାରାୟଣ ମେହେର, ସମ୍ପାଦକ ତୀର୍ଥରାଜ ଦଳପତି, ସହସମ୍ପାଦକ କାହ୍ନୁଚରଣ ଗୌଡ଼, ଉପସଭାପତି ଭାଗୀରଥୀ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ପୂଜ୍ୟ ପୂଜା ସମାରୋହ ଅବସରରେ ସମ୍ମାନ ସ୍ୱରୂପ ନର୍ଲା ବ୍ଲକର ରାମଲୀଳା ଗୁରୁ ପାର୍ଥବ ସା, କାମନାଦଣ୍ଡ ଗୁରୁ ମୁରଲୀ ମାଝୀ, ଦାସକାଠିଆ ଗୁରୁ ଇନ୍ଦ୍ରମଣି ଭୋଇଙ୍କୁ ଉପସ୍ଥିତ ଅତିଥିଙ୍କର କରକମଳରେ ଉପଢୌକନ ସହିତ ପୁଷ୍ପଗୁଚ୍ଛ ଦେଇ ତାଙ୍କ ପ୍ରତିଭା ପୂଜନ କରାଯାଇଥିଲା ଏବଂ ଚାରୋଟି ବ୍ଲକର କ୍ଷୀରସାଗର ସାହୁ ସଭାପତି ଭାବରେ ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଆବାହକ ଗୋପାଳ ଚନ୍ଦ୍ର ବାରିକ ଓ ସଂଯୋଜକ ଓ ଦୁର୍ଗାପ୍ରସାଦ ସାହୁ ମଞ୍ଚ ପରିଚାଳନା କରିଥିଲେ।
ସାର୍, ଆପଣଙ୍କର ନାଁ?
ମୋ ନାଁ ପ୍ରଦୀପ ଧଙ୍ଗଡ଼ା ମାଝୀ। ମୁଇଁ ଆମର କଳାହାଣ୍ଡି କଳାକାର ପେନସନ ଭୋଗୀ ମହାସଂଘର ସଭାପତି ଅଛେ। ଆଜି ଆମର ଇଏ ଗିରି ଗୋବର୍ଦ୍ଧନ ପୀଠ ମସ୍କାଦାଣ୍ଡିରେ ଆମର ଏବେ ଯେନ୍ ସମାବେଶ ହେଇଥିଲା, ଆମର ଜୋନାଲ ସ୍ତରୀୟ ସମାବେଶ, କର୍ଲାମୁଣ୍ଡା, ରାମପୁର, ମଦନପୁର, ରାମପୁର ଆଉ ନର୍ଲା ବ୍ଲକରେ ଯେନ୍ ଆମର ପେନସନ ଭୋଗୀ ମାନେ ଅଛନ୍, ସମସ୍ତଙ୍କୁ ନେଇକିନା ଗୋଟେ ସମାବେଶଟେ ହେଇଥିଲା। ଶତାଧିକ ଆମର ପେନସନ ଭୋଗୀ ଇନ ଯୋଗଦାନ କରିଥିଲେ। ଆଉ ଏଇଟା ଯେହେତୁ ଆମର କରୋନା କଟକଣା କାଜେ ଇଏ ଆମର ଯେନ୍ ତିନିଟା ବ୍ଲକ ନେଇକିନା ଗୋଟେ ଜୋନ୍ କରାଯାଇଛି, ଏଇ ଜୋନ୍ର ସାଙ୍ଗଠନିକ ଆମର କର୍ମକର୍ତ୍ତା ମାନଙ୍କର ଚୟନ ନାଇଁ ହେଇଥାଇପାରେ। ତ ଆଜି ସେ ସମାବେଶଟା ହେଲା ଆଉ ସେନ ଆମର କର୍ମକର୍ତ୍ତା ମାନଙ୍କର ଚୟନ ହେଲା। ଆଉ ଆଗାମୀ ଦିନରେ ସେ କର୍ମକର୍ତ୍ତା ମାନେ ଜୋନାଲ ସ୍ତରରେ ସମସ୍ତେ କେନ୍ତା ସୁବିଧା ସୁଯୋଗ ପାଇପାରିବେ, ସରକାରୀ ସୁବିଧା ସୁଯୋଗ ପାଇପାରିବେ, ଆଉ ପରବର୍ତ୍ତୀ ସମୟରେ ଯେନ୍ମାନେ ନାଇଁ ପାଇବାର କଳାକାର ଭତ୍ତା, ଆଉ ସରକାର ଯେତେବେଳେ ଇସ୍ତାହାର ଦେବେ କି ସରକାର ଯେତେବେଳେ ବିଜ୍ଞପ୍ତି ଦେବେ ପ୍ରକାଶ ପାଇବା ତାଙ୍କରଟା, ତ ସେମାନେ ସମସ୍ତେ କେନ୍ତା ଉପଯୁକ୍ତ କଳାକାର ମାନେ କେନ୍ତା ପାଇପାରିବେ କଳାକାର ଭତ୍ତା, ସେ ଉପରେ ଆମର କାର୍ଯ୍ୟ କରିବେ।
ଠିକ ଅଛି। ଆପଣଙ୍କର ନାଁ?
କ୍ଷୀରସାଗର ସାହୁ।
ଆଜି ଯେନ୍ କଳାହାଣ୍ଡି କଳାକାର ମାନଙ୍କୁ ନେଇକି ଗୋଟେ ପେନସନ ଯୋଉ ଏଇଟା ମହାସଂଘଟା କରିଛନ୍ତି, ଏଥିରେ ଆପଣ କଣ ଅଛନ୍ତି?
ଏଠି ମାନେ ଆମର ଚାରିଟା ବ୍ଲକର ସଭାପତି ଅଛି। ତ ବହୁତ ଦିନ କଳା ବାବଦରେ ବିଖ୍ୟାତ କରିକରି କଳା ନାଚିକରି ପ୍ରଦର୍ଶନ ହେଇକରି ବହୁତ ଜାଗାରେ ସାର୍ଟିଫିକେଟ୍ ପାଇଲି। ସାର୍ଟିଫିକେଟ୍ ପାଇଲା ପରେ ମୁଇଁ କଳାକାର ଦର୍ଶରେ ମୋତେ ବର୍ତ୍ତମାନ 57 ବର୍ଷ ହେଲା। 57 ବର୍ଷ ହେଲା ପରେ ମୁଇଁ 56 ବର୍ଷରେ ମୁଇଁ କଳାକାର ମାନେ କଳାଭୁକ୍ତରେ ଭତ୍ତାଭୁକ୍ତ ହେଲି। ଆଉ ସେଠି ହେଲା ପରେ ଆଉ ଯେନ୍ଟା ନୂଆ ଲୋକମାନେ ଅଛନ୍ ଆଉ ମୋର୍ ତଲେ ଯେତେ ଲୋକ ଅଛନ୍, ସେମାନେ କେନ୍ତା ପାଇବେ ବୋଲିକରି ଏଇଟା ଗୋଟେ ମହାସଂଘ କରିକରି ମାନେ ଆମର କଳାକାର ମିଟିଂଟେ କରିଥିଲୁ। ଆଉ ବହୁତ ଲୋକ ନର୍ଲା ବ୍ଲକ, ରାମପୁର ବ୍ଲକ, କେସିଙ୍ଗା ବ୍ଲକରୁ ଆମେ ଡାକିଥିଲୁ। ସେଥିଲାଗି ଆଉ ଯେନ୍ ଲୋକମାନେ ନାଇଁ ପାଇବାର, ସେ ଲୋକମାନେ କେନ୍ତା ପାଇବେ ଆର୍ ପାଇବାର ଲାଗି ଅଧିକାର ରହୁ ଆର୍ ଏଇ କଳା ପ୍ରତି ଆଦର୍ଶ ହଉ, ଆଦର୍ଶ ରହୁ ବୋଲିକରି ମୁଁ ଏଇଟା ବିନିଯୋଗ କରିକରି ମୁଁ ମିଟିଂ ଡାକିକରି ସବୁ ଜଣାଇବି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ଶ୍ରୀପତି ପଟ୍ଟନାୟକ, ମୋର ଘର ମଦନପୁର ରାମପୁର।
ଆଜି ଆପଣ ଏ କଳାକାର ପେନସନ ଯୋଉଟା କଳାକାର ପେନସନ ଭୋଗୀର ମହାସଂଘରେ ଅଛନ୍ତି, ଆପଣ କଣ ଅଛନ୍ତି?
ଆଜି ଆମର ତିନିଟା ବ୍ଲକର ମିଟିଂ ହେଇଥିଲା, ତିନିଟା ବୋଲେ ନର୍ଲା, ରାମପୁର, କର୍ଲାମୁଣ୍ଡା। ଆଉ ସେମାନେ ମୋତେ ସଭାପତି ଆମର ଜୋନ୍ର କରିଛନ୍, ମନୋନୀତ ହେଇଛି। ଆଜି ଏକା ସଭାପତି ହେଇଛି ମୁଇଁ।
ଆଜି ଆପଣ ମନୋନୀତ ହେଲେ ବା ସଭାପତି ହେଲେ, ତ ଆପଣ ଆଗକୁ କଳାକାର ମାନଙ୍କୁ ନେଇକି କଣ ଆପଣଙ୍କ ପ୍ରୟାସ ତ ଥିବ?
ମୁଁ ତ କଳାର ବିକାଶ ଲାଗି ପ୍ରତ୍ୟେକ ଲୋକଙ୍କୁ ଅନୁରୋଧ କରବି, ଯେନ୍ତା ଗୋଟେ ସ୍ୱାମୀ ସ୍ତ୍ରୀ ହେଲେ ସେମାନକେ ଛୁଆ ନିହାତି ଦରକାର, ତାଙ୍କର ବଂଶ ବୃଦ୍ଧି କରବାର ଦରକାର।
ଆଜ୍ଞା।
ତ ଆମର କଳାକାର ମାନେ ଆଉ କଳାକାର କିଛି ସୃଷ୍ଟି କରବେ।
ଆଜ୍ଞା।
ଆଉ ଭତ୍ତା ତ ଆମେ ଅତି କମ ଲୋକ ପାଉଛୁ, ସରକାର ଅଧିକ ଦେଇଥିଲେ କିନ୍ତୁ ଲୋକମାନେ ଦରଖାସ୍ତ କମ କଲେ, ତ କମ ଲୋକ ପାଇଲେ।
ଆଜ୍ଞା। ଆଜ୍ଞା।
କିନ୍ତୁ ପରବର୍ତ୍ତୀ ସମୟରେ ଆମର ତ ଗୁଡ଼ାଏ ମାନେ କଳାକାର ଭତ୍ତା ପାଇବାର ବଞ୍ଚିତ ଅଛନ୍।
ଆଜ୍ଞା। ଆଜ୍ଞା।
ତ ଆମେ ସରକାରଙ୍କର ପାଖେ ଦାବି ରଖମୁ, ଅନୁରୋଧ କରମୁ, ଯେତିକି ବାକି ଥିଲା କଳାକାର ଭତ୍ତା ସବୁ ଆମର କଳାକାର ମାନକେ ଦେବେ।
ଆଜ୍ଞା।
ତ ଆମେ ଏଇ ଦିଗରେ ସହାୟ ହେମୁ। ଉଚିତ କଳାକାର କେମିତି କରି ଭତ୍ତା ପାଇପାରିବେ, ସେଟା ଆମେ ସରକାରଙ୍କ ସହିତ ଯୋଗାଯୋଗ କରିକିରି ତାର ବନ୍ଦୋବସ୍ତ କରିବାରେ ଚେଷ୍ଟିତ ହେମୁ।
ଠିକ ଅଛି।
ମୋର ନାଁ ଗୋପାଳ ଚନ୍ଦ୍ର ବାରିକ।
ଆଜ୍ଞା, ଆଜି ଯେନ୍ କଳାକାର ପେନସନ ଭୋଗୀ ମହାସଂଘର ଯେନ୍ ଆପଣ ଅଛନ୍, କାଣା ଅଛନ୍ ଆଜ୍ଞା?
ମୁଁ ତିନିଟା ବ୍ଲକର ଜେନେରାଲ ସେକ୍ରେଟାରୀ ଅଛି।
ଆଉ ବର୍ତ୍ତମାନ କଳାକାର ମାନକେ ଯେନ୍ ପେନସନ ଉପରେ ଆଜି ଯେନ୍ ସଂଗଠନଟା ଏଇଟା କରାହେଇଛେ, କେତେ ଜଣ ପେନସନ ପାଇଲେନ?
ଏଟା 379 ଜଣ ପାଇଛନ୍।
ଆଉ ବାକି କେତେ ଅଛନ୍?
ଆଉ ବାକି ଅଛନ୍ ଆଜ୍ଞା 400-500 ଭିତରେ ହେବେ।
ତ ଆଜି ଯେନ୍ ସଂଘକେ ନେଇକରି ଆପଣ କାଣା ରଖବେ, କଳାକାର ମାନକେ ଭତ୍ତା ମିଲବା ସେଟା ଆପଣ କାଣା କରିବେ?
ନାଇଁ, ଆମେ ଯେତିକି ପେନସନ ଭୋଗୀ ଅଛୁଁ ଆଉ ଯେନ୍ ଭାଇମାନେ ଆମର ପଛେ ରହିଯାଇଛନ୍, ତାଙ୍କର ସୁବିଧା ଲାଗି ବି ଆମେ ଗଭର୍ଣ୍ଣମେଣ୍ଟ ସହିତ ଯାହା କିଛି ଯୋଗାଯୋଗ କରିକି ତାଙ୍କୁ ବି ସୁବିଧା ଦେଇଦେବୁ।
ଠିକ ଅଛି ସାର୍।
କର୍ଲାମୁଣ୍ଡା ବ୍ଲକରୁ ଲତାରାଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।